ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମଂ ତପଃ, ପିତରି ପ୍ରୀତିମା ପରନେ ପ୍ରିୟନ୍ତେ ସର୍ବଦେବତା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ, ଶାସ୍ତ୍ର କୁହନ୍ତି, ଖଳାନାಂ କଣ୍ଟକାନାଶ୍ଚ ଦ୍ୱିବିଧୈବ ପ୍ରତିକ୍ରିୟା, ଉପାନ୍ମୁଖା ଭବେତେ ରାଜ୍ಞ ଦୂରତୋ ବା ବିସର୍ଜନମ। ସଂସାରରେ ଗୋଟିଏ ମନୁଷ୍ୟ ଜନ୍ମ ନେବା ପରେ ଏ ମନୁଷ୍ୟର କିଛି ମିତ୍ର ଥାନ୍ତି ଏବଂ କିଛି ଶତ୍ରୁ ଥାନ୍ତି। ଏଇ ମନୁଷ୍ୟ ମାର୍ଗରେ ଅବତୀର୍ଣ୍ଣ ହେବା ସମୟରେ କିଛି ମାର୍ଗ ତା ପାଇଁ ନିଷ୍କଣ୍ଟକ ହେଇଥାଏ, କିଛି ମାର୍ଗ ତା ପାଇଁ କଣ୍ଟକପୂର୍ଣ୍ଣ ହେଇଥାଏ। ତେଣୁ ଶାସ୍ତ୍ର କୁହନ୍ତି, ଖଳାନାମ କଣ୍ଟକାନାଶ୍ଚ। ଜଣିଏ ହେଉଛି ଖଳ ବ୍ୟକ୍ତି ଏବଂ ଆଉ ଗୋଟିଏ ହେଉଛି କଣ୍ଟା। ଏଇ ଦୁଇଟି ଯାକ ବା ଏ ଦୁଇଟି ଯାକର ମିତ୍ରତା ମନୁଷ୍ୟକୁ ଅସୁବିଧାରେ ପକାଏ, ଏଇ ଦୁଇ ଜଣଙ୍କର ଶତ୍ରୁତା ବି ମନୁଷ୍ୟକୁ ଅସୁବିଧାରେ ପକାଏ। ଅର୍ଥାତ୍ ଶାସ୍ତ୍ର କୁହନ୍ତି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସ ବାନ୍ଧବା। ଆମମାନଙ୍କର ନିତ୍ୟ ନୈମିତିକ ସୁବିଧା ଏବଂ ଅସୁବିଧା ସମୟରେ, ସୁଖ ଏବଂ ଦୁଃଖ ଉଭୟ ସମୟରେ ଯିଏ ଆମର ସାଥୀ ହୋଇ ରହିଥାଏ, ସିଏ ହେଉଛି ପ୍ରକୃତ ବନ୍ଧୁ। କିନ୍ତୁ ଦୁଷ୍ଟମାନେ ଆମମାନଙ୍କର ଉତ୍କର୍ଷକୁ ଦେଖି ଈର୍ଷାପରାୟଣ ହେଇଥାନ୍ତି। ଆମମାନଙ୍କର ସୁଖରେ ବିଭୋର ହେବା ଦେଖି ଆମମାନଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିଛନ୍ତି। ଏବଂ ଖଳ ଲୋକମାନଙ୍କର ପ୍ରକୃତି ହେଉଛି ଅନ୍ୟମାନଙ୍କର ସୁଖ ଶାନ୍ତିକୁ ଦେଖି ନପାରିବା, ପ୍ରତି ସମୟରେ ଅନ୍ୟମାନଙ୍କୁ କିଭଳି ଅସୁବିଧାରେ ପକାଇବାକୁ ପଡ଼ିବ ତା ପାଇଁ ଯୋଜନାବଦ୍ଧ ଭାବରେ ପ୍ରସ୍ତୁତ ହୋଇ ରହିବା। ଯେଉଁପରି ଭାବରେ ଆପଣ ଯଦି ରାସ୍ତାରେ ଯାଆନ୍ତି, ରାସ୍ତା ଯଦି କଣ୍ଟକପୂର୍ଣ୍ଣ ହେଇଥାଏ, ଆପଣ ଯେପରି ସେ ରାସ୍ତାକୁ ପରିତ୍ୟାଗ କରନ୍ତି, ସେହିଭଳି ସାମାଜିକ ଚଳଣିରେ ବା ସାମାଜିକ ଜୀବନରେ ଯଦି ଆପଣଙ୍କ ଜୀବନରେ କେହି ଖଳ ବା ଦୁର୍ଜନ ଆସେ, ଆମେ ଦୁର୍ଜନଙ୍କ ସହିତ ନା ଶତ୍ରୁତା କରିବା ଉଚିତ ନା ମିତ୍ରତା କରିବା ଉଚିତ। ସେଥିପାଇଁ ଶାସ୍ତ୍ର କୁହନ୍ତି, ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ। ନିଜେ ଯେଉଁ ସତ୍ୟ ପଥରେ ଅଗ୍ରସର ହେବା କଥା, ସେହି ପଥଟି ଯଦି ପରିଷ୍କାର ଅଛି, ନିର୍ମଳ ଭାବରେ ଏକାଗ୍ରତା ଚିତ୍ତରେ ଯଦି ସେହି କର୍ମକୁ, ସେହି କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ, ତାହେଲେ କୌଣସି ଖଳ ବା ଦୁର୍ଜନ କି କଣ୍ଟକମୟ ପଥ ବା କଣ୍ଟା ଆମର କିଛି କ୍ଷତି କରିପାରେ ନାହିଁ। ଶାସ୍ତ୍ରଙ୍କର ନୀତି ଏବଂ ଆଦର୍ଶ ଅନୁସାରେ ଆପଣମାନେ ଭଲ ଭାବରେ ଜାଣନ୍ତି, ପୁରାଣ ଠାରୁ ଆରମ୍ଭ କରି ରାମାୟଣ, ମହାଭାରତ ଆଦି ଗ୍ରନ୍ଥମାନଙ୍କରେ ଦୁର୍ଜନ ଏବଂ ଖଳ ଲୋକଙ୍କର ବର୍ଣ୍ଣନା ଅନେକାଂଶରେ କରାଯାଇଛି। ଦୁର୍ଜନମାନଙ୍କର ସଙ୍ଗକୁ ତ୍ୟାଗ କରିବା ଦ୍ୱାରା କାହାର କେଉଁ ଉନ୍ନତି ହେଇଛି ଆପଣ ଜାଣନ୍ତି। ଏବଂ ଦୁର୍ଜନମାନଙ୍କୁ ପରିତ୍ୟାଗ ନକରି ଦୁର୍ଜନମାନଙ୍କ ପାଖରେ ସମ୍ପର୍କ ସ୍ଥାପନ କରିବା ଦ୍ୱାରା କେଉଁଭଳି ଭାବରେ କାହାର କ୍ଷତି ହେଇଛି, ତାହା ମଧ୍ୟ ଶାସ୍ତ୍ରରେ ଏବଂ ପୁରାଣରେ ଭୁରି ଭୁରି ବର୍ଣ୍ଣନା କରାଯାଇଛି। ତେଣୁ ଏସବୁକୁ ବାଦ ଦେଲେ, ଶାସ୍ତ୍ରଙ୍କର ନୀତି ନିୟମ ଏବଂ ଆଦର୍ଶକୁ ମାନି ଚଳିଲେ ମନୁଷ୍ୟ ଜୀବନରେ ସାମଗ୍ରିକ ବିକାଶ ସହିତ ଏ ମନୁଷ୍ୟର ସାମଗ୍ରିକ ଉନ୍ନତି ହେଇଥାଏ। ତାର ଚଲାପଥରେ, ତାର କର୍ତ୍ତବ୍ୟପରାୟଣ କର୍ମରେ, ତାର ସାଧୁତାରେ, ତାର ସଙ୍ଗତିରେ, ତାର ସମସ୍ତ ଅର୍ପିତ କର୍ମରେ ମନୁଷ୍ୟର ପରିବର୍ତ୍ତନ ହେଇଥାଏ। ମନୁଷ୍ୟ ଉପଯୁକ୍ତ କର୍ମ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହେଇଥାଏ। କିନ୍ତୁ ଯେତେବେଳେ ବା ଯେଉଁ ସମୟରେ ଆମେ ଖଳ ବା ଦୁଷ୍ଟ ଲୋକଙ୍କର ଆଶ୍ରୟ ନିଏ ବା ସେମାନଙ୍କ ସହିତ ସଙ୍ଗତା ସ୍ଥାପନ କରେ, ଆମର ଭବିଷ୍ୟତ ଜୀବନ ଦୁଃଖରେ ପରିଣତ ହେଇଥାଏ। ଆପଣମାନେ ସମସ୍ତେ ଜାଣନ୍ତି, କୁରୁରାଜ ସଭାରେ ଦୁର୍ଯ୍ୟୋଧନଙ୍କ ସପକ୍ଷରେ ଥିବା ଧର୍ମକୁ ଆଶ୍ରୟ ନେଉଥିବା ମିତ୍ରମାନଙ୍କର ଅବସ୍ଥା ଶେଷ ସମୟରେ କ'ଣ ହେଇଛି। ତେଣୁ ହେ ସୁଧୀଜନେ, ଶାସ୍ତ୍ରଙ୍କର ନୀତି ଏବଂ ନିୟମକୁ ଆଦର୍ଶକୁ ମାନି ଚଳିବାକୁ ହେଲେ ଆମକୁ ସଦା ସର୍ବଦା ଆମ ଜୀବନରୁ ଦୁର୍ଜନମାନଙ୍କୁ ପରିତ୍ୟାଗ କରିବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ମୂକଂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ, ପରମାନନ୍ଦମାଧବମ୍। ଏହି ଅମୃତମୟ କାର୍ଯ୍ୟକ୍ରମ ଅମୃତବାଣୀକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସକଳ ବିଶ୍ୱର ଯେ ଅଧିଷ୍ଠାତା, ତାଙ୍କରି ଭୃଭଙ୍ଗୀ ବିକାରରେ ଏ ସାରା ଜଗତ ଆତଜାତ ହେଇଥାଏ। ତାଙ୍କରି ଦୃଷ୍ଟି ଆପଣମାନଙ୍କ ଉପରେ ପଡ଼ୁ, ଏହା ହିଁ ସେଇ ପରାତ୍ପର ପରବ୍ରହ୍ମଙ୍କର ଚରଣାରବିନ୍ଦ ଯୁଗଳରେ ପ୍ରାର୍ଥନା। ପ୍ରସଙ୍ଗ ଭଗବତ ଗୀତାର ଶ୍ରୀକୃଷ୍ଣଙ୍କର ଚରମ ବାଣୀ ହେଇଛି, ତୁମେ ନିଜ ନିଜର ବୁଦ୍ଧିକୁ ସମାଧିସ୍ଥ କର, ନିଶ୍ଚୟାତ୍ମିକା କର। ନିଶ୍ଚୟାତ୍ମିକା କରିବା ପରେ ତଦା ଯୋଗମ ଅବାପ୍ସ୍ୟସି, ତୁମ ବୁଦ୍ଧି ଯୋଗକୁ ପ୍ରାପ୍ତ ହେବ। ସହସା ଇଏ ସନ୍ଦର୍ଭ ଶ୍ରବଣ କଲା ପରେ ମନରେ ପ୍ରଶ୍ନ, ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସିଛି ଯେ ସେଭଳି ବ୍ୟକ୍ତିତ୍ୱ ଯିଏକି ନିଜର ମନକୁ ନିଶ୍ଚୟାତ୍ମିକା କରି ଏ ସଂସାରରେ ରହନ୍ତି, ସେଭଳି କିଏ ଅଛନ୍ତି? ଯଦି ଅଛନ୍ତି ତ ତାଙ୍କର ଲକ୍ଷଣ କ'ଣ? ଏଇ ପ୍ରଶ୍ନ ଅର୍ଜୁନ ପଚାରୁଛନ୍ତି ଯେ ସ୍ଥିତପ୍ରଜ୍ଞସ୍ୟ କା ଭାଷା, ଯିଏ ସ୍ଥିତପ୍ରଜ୍ଞ, ଯିଏ ନିଜର ମନକୁ ନିଶ୍ଚୟାତ୍ମିକା କରିଛି, ଭଗବତ କୈନ୍ଦ୍ରିକ କରିଛି, ଆଉ ଅନ୍ୟ କୌଣସି ଅଭିଳାଷା ମନରେ ନ ରଖି କେବଳ ଆଉ କେବଳ ଭଗବତ କୈନ୍ଦ୍ରିକ କରିଛି, ସେଭଳିଆ ସ୍ଥିତପ୍ରଜ୍ଞ ତାଙ୍କର ସ୍ୱରୂପ କ'ଣ, ତାଙ୍କର ଲକ୍ଷଣ କ'ଣ? ଏଠି ଭାଷା ଶବ୍ଦଟି ହେଇଛି ଲକ୍ଷଣ ପରକ। ଲକ୍ଷଣ କ'ଣ? ଆଉ ସମାଧିସ୍ତସ୍ୟ କେଶବ, ତାଙ୍କର ସମାଧି ଅବସ୍ଥାଟା କିଭଳି ହେ କେଶବ? ଆଉ ସ୍ଥିତଧି କିମ୍ ପ୍ରଭାସେତ, ଏଠି ତିନୋଟି କଥା ଭଗବାନଙ୍କୁ ପଚାରୁଛନ୍ତି, ଜଗତ ଗୁରୁଙ୍କୁ ପଚାରୁଛନ୍ତି ଶିଷ୍ୟ, ସିଏ କିଭଳି କଥା କୁହନ୍ତି? କିମ୍ ପ୍ରଭାସେତ, କିମ୍ ଆସୀତ, କିମାସୀତ, ଆଉ କିଭଳି ରୁହନ୍ତି? ତାଙ୍କର ଚାଲି ଚଳନି, ରହିବା, ଖାଇବା, ପିଇବା, ବସିବା, ହସିବା, ଗପିବା, ତାର ସ୍ୱରୂପ କ'ଣ ଯିଏ ସ୍ଥିତପ୍ରଜ୍ଞ? ଦ୍ୱିତୀୟ ପ୍ରଶ୍ନ। ଆଉ ତୃତୀୟ, ବ୍ରଜେତ କିମ୍, ତାଙ୍କର ଚାଲିଚଳନ କିଭଳି? ଏ ତିନୋଟି କାରଣ ଅର୍ଜୁନ ପଚାରୁଛନ୍ତି। ଆପଣମାନେ ଜାଣନ୍ତି, ଆମ୍ଭେମାନେ ଦୈନନ୍ଦିନ ଜୀବନରେ ଅନେକ କାର୍ଯ୍ୟ କର୍ତ୍ତବ୍ୟ କର୍ମ ଦୃଷ୍ଟିରୁ ହେଉ ଅଥବା ହେଉ ନିଜର ଲୋଭ ମୋହ ଦୃଷ୍ଟିରୁ କରିବସୁ, କିନ୍ତୁ ଯିଏ ସ୍ଥିତଧି, ଯାହାର ବୁଦ୍ଧି ସ୍ଥିତ ହେଇଛି, ଯିଏ ସ୍ଥିତପ୍ରଜ୍ଞ, ଯିଏ ଭଗବତ କୈନ୍ଦ୍ରିକ କରିଛି ନିଜର ମନକୁ, ତାଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ କିଛି ବୈଲକ୍ଷଣ୍ୟ ଅର୍ଥାତ୍ ବିଲକ୍ଷଣ ପ୍ରତିଭା ଦେଖାଯାଇଥାଏ। ସିଏ ସାଧାରଣ ପରି, ସାଧାରଣ ମାନବ ପରି ସେମାନେ ତାଙ୍କର ଚଳନି କରନ୍ତି ନାହିଁ। ସେଇ କଥାକୁ ଏଠି ଅର୍ଜୁନ ପଚାରୁଛନ୍ତି, ଯିଏ ସେ ତାଙ୍କର ମନକୁ ଯିଏ ସ୍ଥିତପ୍ରଜ୍ଞ ହେଇଛି, ତାଙ୍କର ଲକ୍ଷଣମାନ କ'ଣ? ଆମ ଭାରତୀୟ ବାଙ୍ମୟରେ, ଭାରତୀୟ ସଂସ୍କୃତ ବାଙ୍ମୟରେ ଯୋଡ଼ିଏ କଥା ଆସେ, ଯେଉଁ ଦୁଇଟି କଥା ଆମେ ଜାଣିଲା ପରେ ଆମର ବିଶ୍ୱାସ ଉଦ୍ରେକ ହେଇଥାଏ। ଗୋଟିଏ ହେଉଛି ସେ କାର୍ଯ୍ୟର ଲକ୍ଷଣ କ'ଣ, ଆଉ ଗୋଟିଏ ହେଉଛି ପ୍ରମାଣ କ'ଣ। ନ୍ୟାୟ ଦର୍ଶନରେ କହିଲେ ଲକ୍ଷଣ ପ୍ରମାଣାଭ୍ୟାମ ହିଁ ବସ୍ତୁ ସିଦ୍ଧି। ଗୋଟିଏ ବସ୍ତୁ, ଗୋଟିଏ ତତ୍ତ୍ୱକୁ ସିଦ୍ଧ କରିବା ପାଇଁ ହେଲେ ଯୋଡ଼ିଏ ଜିନିଷ ଦରକାର। କାରଣ ମାନାଧୀନା ମେୟ ସିଦ୍ଧି ମାନ ସିଦ୍ଧିଶ୍ଚ ମାନାଧୀନା ମେୟ ସିଦ୍ଧି, ଅର୍ଥାତ୍ ଗୋଟିଏ ତତ୍ତ୍ୱକୁ ସିଦ୍ଧ କରିବା ପାଇଁ ହେଲେ ତାର ପ୍ରମାଣ ଦରକାର। ମାନାଧୀନା ମେୟ ସିଦ୍ଧି ମାନ ସିଦ୍ଧିଶ୍ଚ ଲକ୍ଷଣାତ୍, ଆଉ ସେ ପ୍ରମାଣଟି ମଧ୍ୟ ଲକ୍ଷଣ ଦ୍ୱାରା ସିଦ୍ଧି ହେବ। ତେଣୁ ଯେଉଁ ପର୍ଯ୍ୟନ୍ତ ଆମେ ଗୋଟିଏ ଦ୍ରବ୍ୟର, ଗୋଟିଏ ତତ୍ତ୍ୱର, ଗୋଟିଏ ବସ୍ତୁର, ଗୋଟିଏ ଅବର୍ଣ୍ଣନୀୟ ତତ୍ତ୍ୱର ଆମେ ଲକ୍ଷଣ ପାଇନାହେଁ, ସେ ପର୍ଯ୍ୟନ୍ତ ସାଧାରଣତଃ ଆମର ବିଶ୍ୱାସ ଉଦ୍ରେକ ହୁଏ ନା। ଠିକ୍ ସେହି କ୍ରମରେ ଅର୍ଜୁନ ମଧ୍ୟ କହୁଛନ୍ତି, ସେଭଳି ଲକ୍ଷଣ ଥିବା ବ୍ୟକ୍ତିତ୍ୱ କିଏ ସେ, ଯିଏ ନିଜର ମନକୁ ସ୍ଥିତପ୍ରଜ୍ଞ କରିଛି, ଆଉ ତାଙ୍କର ଚାଲିଚଳନ କିଭଳି, ତାଙ୍କର କହିବା, ହସିବା, ଖାଇବା, ପିଇବା, ଶୋଇବା କିଭଳି, ଆଉ ସେ କେଉଁଠି ରୁହନ୍ତି, ତାଙ୍କର ସ୍ଥାନ କେଉଁଠି, ଅଧିଷ୍ଠାନ କେଉଁଠି, ଏଇ କଥାକୁ ପଚାରି ଲକ୍ଷଣ ପ୍ରମାଣାଭ୍ୟାମ ବସ୍ତୁ ସିଦ୍ଧି ଏ ବାକ୍ୟଟିକୁ ସେ ସିଦ୍ଧ କରୁଛନ୍ତି। କାରଣ ସେ ପର୍ଯ୍ୟନ୍ତ ମନ ମାନୁନି ଅର୍ଜୁନଙ୍କର, ଯେପର୍ଯ୍ୟନ୍ତ ସେ ସେଭଳିଆ ବ୍ୟକ୍ତିତ୍ୱର ସଂସ୍ପର୍ଶ, ସଂଲଗ୍ନ ସାନ୍ନିଧ୍ୟ ପାଇନାହାନ୍ତି। ସେଇଭଳିଆ ବ୍ୟକ୍ତିକୁ ଖୋଜୁଛନ୍ତି, ଆଉ ତାର ଲକ୍ଷଣକୁ ମଧ୍ୟ ଭଗବାନ କହୁଛନ୍ତି, ତମେ ଆଗ ଲକ୍ଷଣ ଖୋଜିବା ପୂର୍ବରୁ ମୁଁ ତୁମକୁ କହିଲି ତାର ଫଳ କ'ଣ। ତଦା ଯୋଗମ ଅବାପ୍ସ୍ୟସି। ଯେଉଁ ଶ୍ଲୋକରେ ରହିଲା ସମାଧିସ୍ତସ୍ୟ କେଶବ, ଇଏ ସମାଧି ତତ୍ତ୍ୱଟି ଆମେ ଯୋଗ ଦର୍ଶନରେ ଦେଖୁ। ପତଞ୍ଜଳି ହେଉଛନ୍ତି ଯୋଗ ଦର୍ଶନର କର୍ତ୍ତା। ଆମ ଭାରତୀୟ ଶାସ୍ତ୍ର ବାଙ୍ମୟରେ ଯେଉଁ ଦର୍ଶନମାନ ଅଛନ୍ତି, ଆସ୍ତିକ ଦର୍ଶନ ଆଉ ନାସ୍ତିକ ଦର୍ଶନ, 6ଟି ଆସ୍ତିକ ଦର୍ଶନ ଆଉ 6ଟି ନାସ୍ତିକ ଦର୍ଶନ, ତନ୍ମଧ୍ୟରେ ସର୍ବଶ୍ରେଷ୍ଠ ଆସ୍ତିକ ଦର୍ଶନ ହେଉଛି ଯୋଗ ଦର୍ଶନ। ଯେଉଁ ଯୋଗ, ଯୋଗ ଚିତ୍ତବୃତ୍ତି ନିରୋଧ, ଅର୍ଥାତ୍ ଯୋଗ କହିଲେ ଆମେ ବୁଝୁ ଆମର ଚିତ୍ତକୁ, ଆମର ମନକୁ ଯିଏ ନିରୋଧ କରେ, ଭଗବତ କୈନ୍ଦ୍ରିକ କରେ, ଏକାଗ୍ରତା ଆଣେ, ସକାରାତ୍ମକ କରିଥାଏ, ସେ ହେଉଛି ଯୋଗ ଶାସ୍ତ୍ର, ଯୋଗ ଦର୍ଶନ। ଯେଉଁ ଦର୍ଶନର କର୍ତ୍ତା ହେଉଛନ୍ତି ଭଗବାନ ପତଞ୍ଜଳି। ଯେଉଁ ପତଞ୍ଜଳିଙ୍କ କଥା ଆପଣମାନେ ଜାଣନ୍ତି, ସପ୍ତ ଫଣାକୃତି ପତଞ୍ଜଳି ପ୍ରାଞ୍ଜଳିର୍ବଭୂବ ଆମେ ଜାଣିଥାଏ, ସେ ହେଉଛନ୍ତି ଯୋଗ ଶାସ୍ତ୍ରର ପ୍ରଣେତା। ଯୋଗ ଶାସ୍ତ୍ରରେ ମଧ୍ୟ ଏଇ ଚିତ୍ତବୃତ୍ତି କଥା ଆମେ ଯେତେବେଳେ ଜାଣୁ, ଅଷ୍ଟାଙ୍ଗ ଯୋଗ ଆମେ ସେ କଥା ଜାଣୁ। ପ୍ରାଣକୁ ସଂଯମ କରିବା ପାଇଁ ହେଲେ, ମନକୁ ନିରୋଧ କରିବା ପାଇଁ ହେଲେ ଅଷ୍ଟାଙ୍ଗ ଯୋଗ ବିଷୟରେ ଆମେ ଜାଣୁ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଆଉ ସମାଧି। ଇଏ 7ଟି ଅଙ୍ଗ ସରିଲା ପରେ, ଯୋଗୀର 7ଟି ଅଙ୍ଗ ଯୋଗୀ ସାଧନ କରିବା ପରେ ଅନ୍ତିମ ଅଙ୍ଗ, ଯେଉଁ ଅଙ୍ଗକୁ ସାଧନ କରି ଯୋଗୀ ନିଜର ଫଳପ୍ରାପ୍ତ ହେଇଥାଏ, ଇଷ୍ଟ ସାଧ୍ୟ ପ୍ରାପ୍ତ ହେଇଥାଏ, ସେଇ ଅବସ୍ଥା ହେଉଛି ସମାଧି। ଯେଉଁ ସମାଧି ଅବସ୍ଥାରେ ସ୍ଥିତପ୍ରଜ୍ଞ ରହିଲେ ଭଗବତ କୈନ୍ଦ୍ରିକ ମନକୁ କରିଥାଏ। ସେ ସମାଧି ଅବସ୍ଥା କ'ଣ? ଇଏ ସମାଧି ଅବସ୍ଥା ବିଷୟରେ ଆମେମାନେ ଆଲୋଚନା କରୁଥାଏ। ଇଏ ସମାଧିର ଯୋଡ଼ିଏ ତତ୍ତ୍ୱ କହିଲେ କ'ଣ ନା ସମାଧୀୟତେ ସମ୍ୟକ ଆଧୀୟତେ ଏକାଗ୍ରୀକ୍ରିୟତେ ବିକ୍ଷେପାନ, ଅର୍ଥାତ୍ ସମୀଚୀନ ଭାବରେ ନିଜର ମନକୁ ଏକ କୈନ୍ଦ୍ରିକ କରିବ ଆଉ ସମସ୍ତ ବିକ୍ଷେପମାନଙ୍କୁ, କ୍ଲେଶମାନଙ୍କୁ ପରିହୃତ୍ୟ ମନୋୟତ୍ର ସ ସମାଧି। ଏଇଭଳିଆ ଭାବରେ ସମାଧି ଅବସ୍ଥାକୁ ଆମେମାନେ, ସମାଧି ସ୍ୱରୂପକୁ ଆମେମାନେ ବିଚାର କରିବା। ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟରେ ଆମେ ଦୃକ୍ପାତ କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ ଶ୍ରୀମାତା ଶରଣं ମମ। ॐ ଶ୍ରୀ ଅରବିନ୍ଦୋ ଶରଣं ମମ। ॐ ଶ୍ରୀମାତାଶ୍ଚ ଶ୍ରୀ ଅରବିନ୍ଦୋଶ୍ଚ ଶରଣं ମମ। Supreme Lord Eternal truth. Let us obey thee alone and live according to truth. ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଦିବ୍ୟଜନନୀ ଶ୍ରୀମାଙ୍କ କରକମଳରେ ଆମର ଅନନ୍ତ କୋଟି ପ୍ରଣାମ, କୃତଜ୍ଞତା ଜଣାଉଛୁ। ଏଇଭଳିଆ ସୁନ୍ଦର ସକାଳ ଦେଇଛନ୍ତି, ଏଇଭଳିଆ ସୁନ୍ଦର ସକାଳରେ ସୂର୍ଯ୍ୟ ଦେଇଛନ୍ତି, ତାରି ଭିତରେ ଆମକୁ ଭଗବାନଙ୍କର କଥା କାୟା କଥାକଳ୍ପ ଟିକେ ଶୁଣିବାକୁ ଆମକୁ ଯଥେଷ୍ଟ ସାମର୍ଥ୍ୟ ଦେଇଛନ୍ତି ଏବଂ ଶୁଣାଉଛନ୍ତି। ଅତଏବ ମୁଁ ସମସ୍ତଙ୍କୁ ଆଉ ଥରେ ହୃଦୟର ସହ ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି ଏବଂ ୟାକୁ ସ୍ୱାଗତ ମଧ୍ୟ କରୁଛି। ଆଜି ଆମେ ଯାହା ଆଲୋଚନା କରିବା ତାହା ହେଉଛି ଜ୍ଞାନ। ଜ୍ଞାନ ବୋଲିକରି କହିଲେ କ'ଣ ନା, ଆପଣମାନେ ଭାବିବେ ଆମେ ତ ସମସ୍ତଙ୍କର ଜ୍ଞାନ ଅଛି, ଅତଏବ ଜ୍ଞାନ ଯାହାର ଅଛି ସିଏ ହେଉଛି ଜ୍ଞାନୀ। ଠିକ୍ ଅଛି, ଜ୍ଞାନ ଅଛି, ମଣିଷ ଭଗବାନଙ୍କୁ ଦେଇଛନ୍ତି। ମା କହନ୍ତି, "None of my child is zero." ମୋର କୌଣସି ସନ୍ତାନ ଗୋଟିଏ ଜିରୋ ନୁହେଁ, ସମସ୍ତେ ହେଉଛନ୍ତି କ'ଣ ନା ମୋର ପ୍ରତ୍ୟେକ ସନ୍ତାନ ହେଉଛନ୍ତି ୟୁନିକ୍। ଜ୍ଞାନ ଅଛି, ଗାରିମା ଅଛି, କିନ୍ତୁ ବାସ୍ତବରେ ହେଉଛି କେଉଁ ଜ୍ଞାନକୁ ନେଇକରି ଆମେ ଆସିଛୁ? ଗୋଟିଏ ହେଉଛି ପୋଥି ବାଇଗଣ, ଗୋଟିଏ ହେଉଛି ବାଡ଼ି ବାଇଗଣ। ପୋଥିର ଘୋଷା ବାଇଗଣକୁ ନେଇକରି ଆମେ ଜୀବନରେ ଯେତେବେଳେ ଚାଲିଛୁ, ତେଣୁ ସେ ଜ୍ଞାନ ଆମକୁ କ'ଣ ହେଉଛି ନା ଅଧା ବାଟରେ ଆସୁଛି। ସେଟା ହେଉଛି ଗୋଟେ ମେଣ୍ଟାଲ ନଲେଜ। କେବଳ ପାଠ ପଢ଼ିବା, ପାସ୍ କରିବା, ଚାକିରି କରିବା, ଜୀବିକା ପାଇଁ ସାହାଯ୍ୟ କରିବ, କିନ୍ତୁ ଯଥାର୍ଥ ଜ୍ଞାନ ହେଉଛି କ'ଣ ନା the Lord within the heart. ଆମ ହୃଦୟ ଭିତରେ ଭଗବାନ ବସିଛନ୍ତି, ସିଏ କହିଦେଉଛନ୍ତି। ତାଙ୍କ ଜ୍ଞାନକୁ ଆମେ କେହି ଗ୍ରହଣ କରୁନାହୁଁ। ଗ୍ରହଣ କରୁଛୁ କାହାକୁ ନା ବହିରେ ଲେଖା ହେଇଥିବା ପାଠ। ତାକୁ କହୁଛନ୍ତି, ତାହେଲେ କ'ଣ ସିଏ ଠିକ୍? ନା ହଁ, ଠିକ୍ ଅଛି। ସିଏ ହେଉଛି ଗୋଟିଏ ସ୍ତର ପାଇଁ ଠିକ୍, କିନ୍ତୁ ତାପରେ କହୁଛନ୍ତି ଅନେକ ବହି ଅଛି ଯାହା ଲେଖା ହେଇନି। He read from within the text of the without. ଏମିତି କିଛି ବହି ଏପର୍ଯ୍ୟନ୍ତ ଲେଖା ବି ହେଇନାହିଁ, କଳ୍ପନା ବି କରାଯାଇପାରି ନାହିଁ, ଯାହା ଗୋଟିଏ ସ୍ତରରେ ରହିକରି ଅଛି, ଆପଣଙ୍କ ଭିତରେ ରହିଅଛନ୍ତି ଟେକ୍ସଟ ଅଫ୍ the without. ତାକୁ ଯଦି ଆମେ ଜାଣିପାରନ୍ତେ, ଅନ୍ତତଃ ଆମେ ଜାଣନ୍ତେ ଆମେ କିଛି ଜାଣିନୁ। ତେଣୁ ତାପରେ କହୁଛନ୍ତି କ'ଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯାହା ଆମେ କିଛି ଜାଣୁଛୁ, that we know, ଯାହା କିଛି ଆମେ ଜାଣୁଛୁ ସେ ହେଉଛି, ସେଗୁଡ଼ାକ କ'ଣ ହେଉଛି? ଓନ୍ଲି ଆଉଟସାଇଡ୍, ବାହାର। ତାକୁ ଛାଡ଼ିଲେ ଭିତରକୁ ଆମେ ଯାଇପାରୁନୁ। ତେଣୁ ସମସ୍ତେ କହିଛନ୍ତି ଅରେଞ୍ଜ ମାନେ କମଳା, ଆମେ ତାକୁ ଧରି ନେଇଛୁ। ଆପଲ୍ ସେଉ, ଆମେ ତାକୁ ଧରି ନେଇଛୁ। କିନ୍ତୁ ବାସ୍ତବତା ହେଉଛି କ'ଣ? ତା ଭିତରକୁ ଯାଆନ୍ତୁ, electron, proton, positron, God particle ଭିତରକୁ ଭିତରକୁ ଯାଆନ୍ତୁ, ତାର ସତ୍ୟ ହେଉଛି କ'ଣ ବୁଝିବା ଦରକାର। ତେଣୁ ଦୁଇଟା ପ୍ରକାର ପୃଥିବୀ ହେଲା, ଗୋଟେ ବାହାରକୁ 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 ଗଲା, ଆଉ ଗୋଟେ ଭିତରକୁ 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 ଗଲା। ବାହାରକୁ ଯାଇକରି ମୁଁ ଭଗବାନରେ ପହଞ୍ଚିଲି, ଭିତରକୁ ଯାଇକରି ମଧ୍ୟ ମୁଁ ପହଞ୍ଚିଲି। ଯେଉଁଠୁ ଆରମ୍ଭ ହୋଇଥିଲା ଜ୍ଞାନ ସେଇଠି ରହିଲା। ବାହ୍ୟ ଜ୍ଞାନ ମୁଁ ପଢ଼ିଲି, ମୁଁ ଜାଣିଲି, ବୁଝିଗଲି କିଛିଟା, କାରଣ ସମସ୍ତେ ତାକୁ ଲେଖିଦେଇଛନ୍ତି, ଯାଇଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହିଲେ ଦୁଇ ପ୍ରକାର ଜିନିଷ। ବେଳେବେଳେ ଆମେ କ'ଣ ଲାଗୁଛୁ? ଶ୍ରୀ ଅରବିନ୍ଦ ଲେଖୁଥିଲେ, "All are secretly conscious." ସମସ୍ତେ ଚେତନାର ସହିତ କିଛିଟା କିଛି ସିକ୍ରେଟଲି, ଗୁପ୍ତ ଭାବରେ ସଚେତନ। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ ନା ଯଥାର୍ଥ ଚେତନା ହେଉଛି କ'ଣ ନା ନଲେଜ ବାଇ ଆଇଡେଣ୍ଟିଟି। ଭଗବାନଙ୍କ ସହିତ ଯୁକ୍ତ ହୋଇଯାଇଛନ୍ତି, ଯେଉଁ ଜ୍ଞାନ ଆହରଣ କରିଛନ୍ତି ତାହା ହେଉଛି କ'ଣ ନା ଭଗବାନଙ୍କ ସହିତ ସାଯୁଜ୍ୟ ହୋଇସାରିଲା ପରେ, ମିଶିଗଲା ପରେ ଯେଉଁ ଜ୍ଞାନ ଆହରଣ ହେଇଛି ସେଇ ହେଉଛି ଚେତନା। କିନ୍ତୁ ତାର ଆଉ ଟିକେ ଆଗକୁ ଯାଇକରି ପ୍ରଭୁ ଲେଖୁଛନ୍ତି କ'ଣ ନା ଚେତନାର ଭିନ୍ନ ସଂଜ୍ଞା ହେଉଛି ନୋ ବାଇ ଆଇଡେଣ୍ଟିଟି। ତୁମେ ଯିଏ ଲେଖିଦେଇ ଯାଇଛନ୍ତି ତାହା ତ ଠିକ୍, ସେମାନେ ଭଗବାନ ଅନେକ ଦୂରକୁ ଚାଲି ଯାଇଛନ୍ତି। ତାକୁ ଯଦି ଆମେ ପଢ଼ିବା, କେବଳ ପୋଥି ବାଇଗଣକୁ ଗଡ଼େଇବା ସାଙ୍ଗେ ସମାନ ହେଇଯିବ। ତେଣୁ ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ ନା ନୋ ବାଇ ଆଇଡେଣ୍ଟିଟି। ସେତେବେଳେ ଆମେ କେବଳ ପଢ଼ିଥିଲେ, ବର୍ତ୍ତମାନ କ'ଣ କରିବା ନା ଭିତରକୁ ଯିବା, ସେ ଜ୍ଞାନ ଭିତରକୁ। ସେ ଜ୍ଞାନ ଭିତରେ ଜାଣିବା, ଭଗବାନଙ୍କ ସହିତ ମିଶିଗଲା ପରେ ଆମେ ଜାଣିବା ଜ୍ଞାନ କ'ଣ। ଗୋଟିଏ ଉଦାହରଣ ନେଲେ ଆପଣମାନେ ଜାଣିପାରିବେ। ଥରେ ମହାକାଶ୍ୟପ ବସିଥାନ୍ତି ବୁଦ୍ଧଙ୍କ ପାଖରେ, ମଲାଙ୍ଗୀ ପୁତ୍ର ଆସିକରି ପହଞ୍ଚିଲେ। କୋ ପ୍ରବଳ ଜ୍ଞାନୀ, ସିଏ ଆସି ତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ପ୍ରଭୁ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ ମୋ ପ୍ରଶ୍ନର ଉତ୍ତର ଦେଇଦେଲେ ମୁଁ ଜାଣିବି, ଯଦି ନ ଦେଇପାରିବେ ତାହେଲେ ଆପଣଙ୍କ ମଥା ନତ କରିବାକୁ ପଡ଼ିବ, ମୁଁ ଫେରିଯିବି। ଏଇ କଥା ଶୁଣି ସାରିଲା ପରେ ବୁଦ୍ଧଦେବ କହୁଛନ୍ତି, ମୁଁ ତୁମର ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଉଛି, କିନ୍ତୁ ମୋର ବି ଗୋଟିଏ ସର୍ତ୍ତ ଅଛି, ତମେ ତାକୁ ପୂରଣ କର। ନା କି ଭଳିଆ ସର୍ତ୍ତ ପୂରଣ କରିବାକୁ ପଡ଼ିବ? ନା ତୁମେ ଏ ଆଶ୍ରମରେ କିଛି ଦିନ ରହିଯାଅ, ମୋରି ସାଙ୍ଗରେ ବୁଲିବ, ମୋ ସାଙ୍ଗରେ ବୁଲି ସାରିଲା ପରେ ଗୋଟେ ସମୟ ଆସିକରି ପହଞ୍ଚିବ, ସେଇ ସମୟରେ ମୁଁ ତୁମକୁ କହିଦେବି, ତୁମେ ଗୋଟେ କାମ କର, ପ୍ରଶ୍ନ ପଚାର, ତୁମେ ଯେକୌଣସି ପ୍ରଶ୍ନ ପଚାରିବ ମୁଁ ଦେବାର ମାତ୍ର ପ୍ରୟାସ କରିବି। ତେଣୁ ଏଇ କଥା ଶୁଣି ସାରିଲା ପରେ ତାଙ୍କ ପାଖରେ ଠିଆ ହେଇଥାନ୍ତି ମହାକଶ୍ୟପ, ହସିଦେବା ଆରମ୍ଭ କଲେ। ସର୍ତ୍ତକୁ ଗ୍ରହଣ କରି ନେଇଛନ୍ତି ମଲାଙ୍ଗୀ ପୁତ୍ର। ବୁଦ୍ଧଦେବ ନୀରବ ଅଛନ୍ତି। ତାରି ଭିତରେ ହସିଲା ପରେ ମଲାଙ୍ଗୀ ପୁତ୍ର ଭାବୁଛନ୍ତି ଏ ମୋତେ ଖେସା କରୁଛନ୍ତି, ଥଟ୍ଟା କରୁଛନ୍ତି। ମଲାଙ୍ଗୀ ପୁତ୍ର ପଚାରୁଛନ୍ତି, ତୁମେ ହସିଲ କାହିଁକି? ତାଙ୍କ ସର୍ତ୍ତରେ ତ ମୁଁ ପ୍ରସ୍ତୁତ, କିନ୍ତୁ ତୁମେ ହସୁଛ କାହିଁକି? ନା, ମୁଁ ବି ମଧ୍ୟ ଠିକ୍ ଏଇଭଳିଆ ଗୋଟେ ଆସିଥିଲି, ଅନେକ ପ୍ରଶ୍ନ ପଚାରି ନିଜର ଯେଉଁ ଗୁଣବତ୍ତାକୁ ପଚାରି ବୁଝିବାକୁ ଆସିଥିଲି। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ ନା, ତୁମ ଭଳିଆ ମଜିଗଲି, ହଜିଗଲି, ଲୁଚିଗଲି। ମୁଁ ତାଙ୍କ ବୁଦ୍ଧପଦଙ୍କ ସାଙ୍ଗରେ ପଶି ସାରିଲା ପରେ ମୁଁ ଜାଣିଲି ମୋର ସେ ଜ୍ଞାନ ଆଉ ନାହିଁ, ମୁଁ ଆଉ ପଚାରିବାର ନଥିଲା, ସେ ଜ୍ଞାନ ଆଉ ମୋ ଭିତରେ ନଥିଲା, ପଚାରିବାର ପ୍ରଶ୍ନ ମଧ୍ୟ ମୋ ନଥିଲା। ଠିକ୍ ଆଜି ମଧ୍ୟ ମୋରି ପାଖରେ ତୁମେ ଆସି ପହଞ୍ଚିଛ, ଏଇଠି ବସିଛ। କିଛି ଦିନ ରହିସାରିଲା ପରେ ତୁମ ଭିତରେ ପ୍ରଶ୍ନ ନଥିବ। ତୁମେ ଯେଉଁ ଜ୍ଞାନ ଗୁଡ଼ାକ ଅଛି, ସେ କେବଳ ବାହାର ଜ୍ଞାନ, ଯିଏକି ତୁମକୁ କେବଳ ବୁଲଉଛି, ନଚଉଛି। କିନ୍ତୁ ଆନ୍ତର୍ଜ୍ଞାନ ଥରେ ଆରମ୍ଭ ହେଇଗଲେ ତୁମେ ଅନ୍ତର୍ମୁଖୀ ହେଇଯିବ, ଭିତରକୁ ଚାଲିଯିବ। ତାପରେ କହୁଛନ୍ତି, ମୁଁ କେମିତି ଏ ଜ୍ଞାନକୁ ଜାଣିବା ଆରମ୍ଭ କରିବି? କହୁଛନ୍ତି, ଯେତେବେଳେ ଜ୍ଞାନକୁ ପାଇବାର ଏକମାତ୍ର ଉପାୟ ହେଉଛି କ'ଣ ନା, ଜାଣିବା ଦରକାର ଯେ I know nothing, ମୁଁ କିଛି ଜାଣିନାହିଁ, ମୋତେ ଯାହା ଦେବ ମୁଁ ତାହା ଜଣେଇବି, ମୁଁ କେବଳ ଅନ୍ୟ କିଛି କହିବାକୁ ଚାହୁଁନାହାନ୍ତି। ତାପରେ କ'ଣ ହେଉଛନ୍ତି, ଯେତେବେଳେ ଜାଣିବା ଦରକାର ୱାନ୍ is ଇଗ୍ନୋରାଣ୍ଟ, ମୁଁ କିଛି ବି ଜାଣିନି। ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖିଲେ କ'ଣ? Keep the temple clean. ଯେତେବେଳେ ବ୍ଲାକ୍ ବୋର୍ଡ଼ଟା କ'ଣ ହେଇଥିବ, ସମ୍ପୂର୍ଣ୍ଣ ଭାବରେ ଲିଭା ହେଇଯାଇଥିବ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବ, ସୁନ୍ଦର ଥିବ, ସେତେବେଳେ କେହି ଲେଖିବେ। ଆଜି ବ୍ଲାକ୍ ବୋର୍ଡ଼ରେ ଚାରିଆଡ଼େ ଯଦି ଲେଖା ହେଇଯାଇଥିବ, ଅଳିଆ ହେଇଯାଇଥିବ, ସେତେବେଳେ ମୋ ଲେଖା କେବେ ଦୁଃଖ ପାଇବନି, ତାକୁ କେହି ପଢ଼ିବାକୁ ପ୍ରୟାସ କରିବେନି। ଅତଏବ ସେତେବେଳେ କ'ଣ କରିବ ନା, ମୁଁ ନିଜକୁ କ'ଣ କରିବା ଆରମ୍ଭ କରିବି। ସେତିବେଳେ କ'ଣ ହେଉଛି? ବିଗିନ୍ ଟୁ ନୋ। ସେତିବେଳେ ଜାଣିବାକୁ ପଡ଼ିବ, ନିଜକୁ ଅଜ୍ଞାନ ବୋଲିକରି ଭାବିବାକୁ ପଡ଼ିବ। ତାପରେ ହେଉଛନ୍ତି କ'ଣ, ଜ୍ଞାନର ସଂଜ୍ଞା ହେଉଛି କ'ଣ ନା ଫାଉଣ୍ଡେସନ୍। ଇଏ ହେଉଛି ଗୋଟେ foundation stone of a constant living in the divine. ଭଗବାନଙ୍କ ଭିତରେ କନଷ୍ଟାଣ୍ଟଲି ବଞ୍ଚିବାକୁ ହେଲେ ଗୋଟିଏ ଜ୍ଞାନ ଦରକାର, ଯେଉଁଟାକି ବାହ୍ୟ ଜ୍ଞାନ ନୁହେଁ, ତାହା ହେଉଛି ଅନ୍ତଃଜ୍ଞାନ। ତାପରେ ସେଠୁ ପଚାରୁଛନ୍ତି, ମୁଁ କେମିତି କ'ଣ ଜାଣିବି, ଜ୍ଞାନ ପାଇବି କେତେବେଳେ, ମୁଁ ଜାଣିବି ଜ୍ଞାନ ପାଇବି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେତେବେଳେ when we have passed beyond knowings, ତାକୁ ଯେତେବେଳେ ମୁଁ ଜାଣିବାକୁ ପାର କରିଯିବି, ତାପରେ କ'ଣ ହେବ? We shall have knowledge. ସେତିକି ବେଳେ ମୋ ଭିତରେ ଜ୍ଞାନର ଟିକିଏ ଟିକିଏ ସାମାନ୍ୟ ଉଦ୍ଗୀରଣ ହେବା ଆରମ୍ଭ କରିବ। ତାପରେ କହୁଛନ୍ତି କ'ଣ କରିବାକୁ ପଡ଼ିବ? ତାପରେ କହୁଛନ୍ତି, ନୋଇଂ ନିଡ୍ not, ଗୋଟେ ଯାହା ମୁଁ ଜାଣୁଛି, always need not be a mental knowledge. ଗୋଟିଏ ମାନସିକ ଜ୍ଞାନ ହେଇଥିବ, ତାହା ମଧ୍ୟ ଜାଣିବା ଦରକାର ନାହିଁ, କାରଣ ମାନସିକ ଜ୍ଞାନ ପରେ ଗୋଟିଏ ଆଧ୍ୟାତ୍ମିକ ଜ୍ଞାନ ଅଛି, ତେଣୁ ତା ପାଖକୁ ଆମେ ଯିବା ଆରମ୍ଭ କରିବୁ। ରିଜିନ୍ ସରିଗଲା ପରେ ନଲେଜ ଆରମ୍ଭ ହେଉଛି, ନଲେଜ ପରେ ପରେ ୱିସଡମ୍ ହେଉଛି ଆରମ୍ଭ କରୁଛି। ୱିସଡମ୍ର ଶୀର୍ଷକୁ ଯାଇକରି ପହଞ୍ଚିଲା ମାନେ ସେଠାରେ ଆମେ କ'ଣ ହେଇପାରିବୁ? କିଙ୍ଗସ୍ ବା ପ୍ରିଷ୍ଟ। ତେଣୁ ଏ ଯେଉଁ ରାଜା ପଛରେ ନ ବୁଲି ଆମେ ଚାଲନ୍ତୁ ସେଇ ନଲେଜକୁ ଯାଇକରି ୱିସଡମ୍କୁ ଯିବା, ତାର ଶୀର୍ଷକୁ ଯିବା, ଭଗବାନଙ୍କ କରୁଣା ପ୍ରାର୍ଥନା କରିବା, ଆଗକୁ ଯିବା। ବନ୍ଦେ ମାତରମ୍।